Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବହୁ ଅପେକ୍ଷାର ହେଲା ଅନ୍ତ। 22ରୁ 24 ତାରିଖ ମଧ୍ୟରେ ଖୋଲିବ ଶ୍ରୀମନ୍ଦିର। କୋଭିଡ ନେଗେଟିଭ ରିପୋର୍ଟ ଥିଲେ ମିଳିବ ଦର୍ଶନ ଅନୁମତି। ଭକ୍ତଙ୍କର ଅପେକ୍ଷାର ଅନ୍ତ ହେବ, ଖୋଲିବ ଶ୍ରୀମନ୍ଦିର। ଭକ୍ତ ନିଜର ଅତି ପ୍ରିୟ ଠାକୁର କଳା ସାଆନ୍ତେଙ୍କୁ ଦେଖିବେ, ସୁଖ ଦୁଃଖ ହେବେ, ଗୁହାରି ମଧ୍ୟ ଶୁଣାଇବେ। ତେବେ ଅତିଶୀଘ୍ର ପୁରୀ ଶ୍ରୀମନ୍ଦିର ଖୋଲିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। କରୋନା ମହାମାରୀ ପାଇଁ ଗତ 8 ମାସ ହେବ ପୁରୀ ଶ୍ରୀମନ୍ଦିର ବନ୍ଦ ରହିଛି। ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଉନାହିଁ, କେବଳ ନୀତିକାନ୍ତି ହିଁ ସମ୍ପାଦନ ହେଉଛି। ତେବେ କେବେ ଖୋଲିବ ଶ୍ରୀମନ୍ଦିର, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଭକ୍ତମାନେ ମଧ୍ୟ ମନ୍ଦିର ଖୋଲିବା ବାଟକୁ ଚାହିଁ ବସିଥିଲେ। ତେବେ ଅତିଶୀଘ୍ର ମନ୍ଦିର ଖୋଲିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଛତିଶା ନିଯୋଗ ବୈଠକ ପରେ ସେ ଏହା କହିଛନ୍ତି। ତେବେ ମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ମନ୍ଦିର ଖୋଲିବା ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। 2 ଦିନ ମଧ୍ୟରେ ସରକାରଙ୍କୁ ସୁପାରିଶ କରାଯିବ। 22ରୁ 24 ତାରିଖ ମଧ୍ୟରେ ଖୋଲିବା ପାଇଁ ସରକାରଙ୍କୁ କୁହାଯିବ। ସରକାର ଅନୁମତି ଦେଲେ ମନ୍ଦିର ଖୋଲିବ। ପ୍ରଥମେ ପୁରୀ ବାସିନ୍ଦାଙ୍କୁ ଦର୍ଶନ ପାଇଁ ଅଗ୍ରାଧିକାର ମିଳିବ। କରୋନା କଟକଣାରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭିଡ଼ ଦୃଷ୍ଟିରୁ ଜାନୁଆରୀ 1 ଓ 2 ତାରିଖରେ ଦର୍ଶନ ବନ୍ଦ ରହିବ। 3 ତାରିଖରୁ ସାଧାରଣ ଦର୍ଶନ ଜାରି ରହିବ। 3 ତାରିଖରୁ ଦୈନିକ 5000 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ତେବେ 65 ବର୍ଷରୁ ଅଧିକ ବୟସର ଲୋକ ଓ ଛୋଟ ପିଲାଙ୍କୁ ମନ୍ଦିର ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। 3 ତାରିଖ ପରେ ପୁରୀ ବାହାର ଲୋକ ଦର୍ଶନ କରିପାରିବେ। ଏହା ସହିତ ସମସ୍ତ ଦ୍ୱାରକୁ ସାନିଟାଇଜ୍ କରାଯିବ। ତେଣୁ ଏଥିପାଇଁ ଏସ୍ଓପି ଜାରି କରାଯିବ। ତେବେ ନେଗେଟିଭ୍ ରିପୋର୍ଟ ରହିଥିବା ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିବାହ ବନ୍ଧନରେ ବାନ୍ଧି ହେଲେ କଣ୍ଠଶିଳ୍ପୀ ଦୀପ୍ତିରେଖା। ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡ଼ ଜଗତର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବରେ ତାଙ୍କର ବାହାଘର ଅନୁଷ୍ଠିତ ହୋଇଯାଇଛି। ସେ ଖୋର୍ଦ୍ଧା ଅଞ୍ଚଳର ଜଣେ ଜଣାଶୁଣା ବ୍ୟବସାୟୀ ସୌମ୍ୟରଞ୍ଜନ ଶତପଥୀଙ୍କର ହାତ ଧରିଛନ୍ତି। ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ଏକ ଘରୋଇ ଚ୍ୟାନେଲରୁ ସେ ଜଣେ ଟେଲି ଅଭିନେତ୍ରୀ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପପୁଲାର ସିରିଏଲ ରାଜକନ୍ୟାର ମୁଖ୍ୟ ଚରିତ୍ର ଭାବରେ ସେ ତାଙ୍କର ଅଭିନୟର ଯାଦୁରେ ଦର୍ଶକଙ୍କର ମନ ଜିଣିଥିଲେ। ପରେ ସେ ଅଭିନୟ କ୍ୟାରିୟରକୁ ଛାଡ଼ି ସଙ୍ଗୀତ ଦୁନିଆରେ ପାଦ ଥାପିଥିଲେ। ଓଡ଼ିଆ ସଙ୍ଗୀତ ଜଗତର ସୁପ୍ରସିଦ୍ଧ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦଙ୍କର ସଙ୍ଗୀତର ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ ଭେଟି ଦେଇଥିଲେ ଦୀପ୍ତିରେଖା। ତେବେ ସେ ବହୁତ ଓଡ଼ିଆ ଚଳଚ୍ଚିତ୍ର ଓ ୟୁଟ୍ୟୁବ୍ ମ୍ୟୁଜିକ୍ ଚ୍ୟାନେଲରେ ଗୀତ ଗାଇ ଘରେ ଘରେ ପରିଚିତ ହୋଇପାରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଧାର କାର୍ଡ଼ରେ ପ୍ୟାନ୍ କାର୍ଡ଼ ଲିଙ୍କ ବାଧ୍ୟତାମୂଳକ, କେବଳ ଜୋରିମାନା ନୁହେଁ, ଜାଣନ୍ତୁ କ'ଣ ସବୁ ହୋଇପାରେ ଅସୁବିଧା। ଆଧାର କାର୍ଡ଼ରେ ପ୍ୟାନ୍ କାର୍ଡ଼ ଲିଙ୍କ ବାଧ୍ୟତାମୂଳକ। ଲିଙ୍କ ନ କରିଥିଲେ ଦେବାକୁ ପଡ଼ିବ 10,000 ଟଙ୍କାର ଜୋରିମାନା। କେବଳ ସେତିକି ନୁହେଁ, ଏହା ସହିତ ରଦ୍ଦ ହୋଇପାରେ ଆପଣଙ୍କର ପ୍ୟାନ୍ କାର୍ଡ଼। ତେବେ ଇନକମ୍ ଟ୍ୟାକ୍ସ ଆକ୍ଟ ଆଧାରରେ ହେବ ଫାଇନ୍। 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରହିଛି ଡେଡଲାଇନ୍। ଆଧାର କାର୍ଡ଼ରେ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ବାଧ୍ୟତାମୂଳକ କରିଛନ୍ତି ସରକାର। ଯଦି ଆପଣ ଏହା ନ କରିଛନ୍ତି, ତେବେ 10,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଏନେଇ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯଦି କେହି ଆଧାର କାର୍ଡ଼ରେ ପ୍ୟାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଇନକମ୍ ଟ୍ୟାକ୍ସ ଆକ୍ଟ ଆଧାରରେ ଜୋରିମାନା ଦେବାକୁ ପଡ଼ିବ। ଏହା ସହିତ ପ୍ୟାନ୍ କାର୍ଡ଼ ରଦ୍ଦ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ତେବେ ପ୍ୟାନ୍ କାର୍ଡ଼ ଅକାମୀ ହୋଇଗଲେ ସମସ୍ୟାରେ ପଡ଼ିବେ ଗ୍ରାହକ। ଆଧାର କାର୍ଡ଼ରେ ପ୍ୟାନ୍ କାର୍ଡ଼ ଲିଙ୍କ କରିବାକୁ ହେଲେ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ଲିଙ୍କ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦଶମ ପରୀକ୍ଷାର୍ଥୀଙ୍କର ପାଇଁ ଆସିଲା ବଡ଼ ଖବର, ଆସିବ ଏହିସବୁ ନୂଆ ବ୍ୟବସ୍ଥା। କରୋନା ସଂକ୍ରମଣ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ତତ୍ପର ହୋଇଛି। ବିଭିନ୍ନ ଦିଗକୁ ବିଚାର କରି ଏଥର ମାଟ୍ରିକ ପରୀକ୍ଷାରେ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକ ପାଇଁ ପରୀକ୍ଷାର୍ଥୀଙ୍କୁ ଓଏମ୍ଆର୍ ସିଟ୍ ପ୍ରଦାନ କରାଯିବ ବୋଲି ବୋର୍ଡ ପକ୍ଷରୁ ପ୍ରସ୍ତୁତି ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ଫଳରେ ପରୀକ୍ଷାର୍ଥୀ ପୁରୁଣା ଢାଞ୍ଚାରେ ଏକ ଅବଜେକ୍ଟିଭ ପ୍ରଶ୍ନର ଚାରୋଟି ବିକଳ୍ପ ମଧ୍ୟରୁ ଗୋଟିଏ ପାର୍ଶ୍ୱରେ ଥିବା ଗୋଲକୁ ନୀଳ କିମ୍ବା କଳା ରଙ୍ଗରେ ଚିହ୍ନିତ କରିବେ। ଏହା ସହିତ ଅବଜେକ୍ଟିଭ ପ୍ରଶ୍ନ 50 ମାର୍କ ବଦଳରେ 30 ମାର୍କ କରାଯିବାକୁ ସ୍ଥିର ହୋଇଛି। ପରୀକ୍ଷାର୍ଥୀଙ୍କୁ ବୋର୍ଡ ପକ୍ଷରୁ ପ୍ରତି ବିଷୟରେ ନମୁନା ପ୍ରଶ୍ନପତ୍ର ସମେତ ପ୍ରଶ୍ନ ଉତ୍ତର ବ୍ୟାଙ୍କ ପୁସ୍ତିକା ଯୋଗାଇ ଦିଆଯିବ। କରୋନା ସଂକ୍ରମଣ ସମୟରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ତଥା ଭବିଷ୍ୟତକୁ ସମ ପରିମାଣରେ ଗୁରୁତ୍ୱ ଦିଆଯାଉଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମାଟ୍ରିକ ପରୀକ୍ଷା ନିମନ୍ତେ 30% ପାଠ୍ୟକ୍ରମ ବହୁ ପୂର୍ବରୁ ହ୍ରାସ କରାଯାଇଛି। ଏହା ସହିତ ବିଦ୍ୟାଳୟଗୁଡ଼ିକ ଖୋଲାଯାଇ ନ ପାରିବା ସହିତ ଅନଲାଇନ୍ ପାଠପଢ଼ା ସେତେଟା ଫଳପ୍ରଦ ହୋଇପାରିନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନକୁ ଲାଗିଲା ବଡ଼ ଝଟକା। ଚୀନକୁ ଝଟକା ଦେଲା ସାମସଙ୍ଗ। ମୋବାଇଲ ଡିସପ୍ଲେ ଫ୍ୟାକ୍ଟ୍ରିକୁ ଭାରତକୁ ସ୍ଥାନାନ୍ତର କଲା। ଚୀନକୁ ଝଟକା ଦେଇଛି ସାମସଙ୍ଗ। ଦକ୍ଷିଣ କୋରିଆର ବହୁ ପ୍ରତିଷ୍ଠିତ ସ୍ମାର୍ଟଫୋନ୍ କମ୍ପାନୀ ସାମସଙ୍ଗ ନିଜର ମୋବାଇଲ ଓ IT display ୟୁନିଟ୍କୁ ଚୀନରୁ ଭାରତକୁ ସ୍ଥାନାନ୍ତରିତ କରିଛି। କରୋନା ଭାଇରସ ପରବର୍ତ୍ତୀ ପରିସ୍ଥିତିରେ ଚୀନକୁ ଆଉ ଏକ ଅର୍ଥନୈତିକ ଝଟକା ଲାଗିଛି। ଦକ୍ଷିଣ କୋରିଆ କମ୍ପାନୀ ସାମସଙ୍ଗ ଭାରତରେ 4825 କୋଟିର ନିବେଶ କରିବାକୁ ଯାଉଛି। ଉତ୍ତରପ୍ରଦେଶରେ ନୋଏଡାରେ ସାମସଙ୍ଗ ପକ୍ଷରୁ ଏହାର ଏହି ନୂତନ ନିବେଶ କରାଯିବ ବୋଲି ଜଣାପଡ଼ିଛି। ତେବେ ଶୁକ୍ରବାର ଉତ୍ତରପ୍ରଦେଶ ସରକାରଙ୍କ କ୍ୟାବିନେଟ୍ ପକ୍ଷରୁ ଅନୁମୋଦନ ମିଳିଛି। ଉତ୍ତରପ୍ରଦେଶର ନୋଏଡାରେ କମ୍ପାନୀ ପକ୍ଷରୁ ଏକ ନୂତନ ଉତ୍ପାଦନ ୟୁନିଟ୍ ସ୍ଥାପନ କରାଯିବ। ମୁଖ୍ୟମନ୍ତ୍ରୀ।
ଯୋଗୀ ଆଦିତ୍ୟନାଥଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ତେବେ ଭାରତରେ ସାମସଙ୍ଗର ଏହା ପ୍ରଥମ ହାଇ ଟେକ୍ନିକ୍ ପ୍ରୋଜେକ୍ଟ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରୀ କର୍ମଚାରୀଙ୍କ ଉପରେ ଲାଗିଲା କଟକଣା। ମହାରାଷ୍ଟ୍ରରେ କୌଣସି ସରକାରୀ କର୍ମଚାରୀ ଅଫିସକୁ ଜିନ୍ସ, ଟି ସାର୍ଟ କିମ୍ବା ସ୍ଲିପର ପିନ୍ଧି ଆସିପାରିବେ ନାହିଁ। ଗତ 8 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି। ଏହା ସହିତ ଏହିସବୁ କର୍ମଚାରୀମାନେ ଶୁକ୍ରବାର କେବଳ ଖଦି ପୋଷାକ ପିନ୍ଧିବେ। ଏହାଦ୍ୱାରା ଖଦି ବସ୍ତ୍ରର ପ୍ରଚାର ପ୍ରସାର ଘଟିବା ସହିତ ଏହା ଉପରେ ନିର୍ଭର କରି ଚଳୁଥିବା ପରିବାର ବିଶେଷ ଭାବରେ ଉପକୃତ ହେବେ। ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଅଫିସରେ ଅଧିକାଂଶ କର୍ମଚାରୀ, ବିଶେଷ କରି ଚୁକ୍ତିଭିତ୍ତିକ କର୍ମଚାରୀ ଓ ସରକାରୀ କାର୍ଯ୍ୟ ପାଇଁ ନିୟୋଜିତ ପରାମର୍ଶଦାତାମାନେ ଜଣେ ସରକାରୀ କର୍ମଚାରୀଙ୍କୁ ସୁହାଇବା ଭଳି ଉପଯୁକ୍ତ ପୋଷାକ ପିନ୍ଧି ଅଫିସ ଆସୁନାହାନ୍ତି। ଫଳରେ ସର୍ବସାଧାରଣରେ ସରକାରୀ କର୍ମଚାରୀଙ୍କର ଛବି ଖରାପ ହେଉଛି। ଯଦି ପୋଷାକ ଅନୁପଯୁକ୍ତ ଓ ପରିଷ୍କାର ହୋଇନଥିବ, ତେବେ ଜଣେ କର୍ମଚାରୀଙ୍କର ପାଇଁ କାର୍ଯ୍ୟ କରିବା ଉପରେ ପରୋକ୍ଷରେ ପ୍ରଭାବ ପକାଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ କମୁଛି କରୋନା ସଂକ୍ରମଣ। ସଂକ୍ରମଣ ହାର କମୁଛି ନା ନାହିଁ ଜାଣିବାକୁ ଆଇଏଲ୍ଏସ୍ ପକ୍ଷରୁ ଆରମ୍ଭ ହୋଇଛି ଅଧ୍ୟୟନ। ରାଜ୍ୟରେ ଏବେ କମି କମି ଚାଲିଛି କରୋନା ସଂକ୍ରମଣ। ସେପ୍ଟେମ୍ବର 25 ତାରିଖରୁ ସଂକ୍ରମଣ କମିବାରେ ଲାଗିଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ପୂର୍ବରୁ ଯେମିତି 40ରୁ 50 ହଜାର ଟେଷ୍ଟିଂ ହେଉଥିଲା, ଏବେ ବି ସମାନ ସଂଖ୍ୟକ ଟେଷ୍ଟ କରାଯାଉଛି। ଜାନୁଆରୀ 15 ଯାଏଁ ଟେଷ୍ଟିଂ ସଂଖ୍ୟା କମାଯିବ ନାହିଁ। ତେବେ ସଂକ୍ରମଣ କମିଛି ନା ବଢ଼ିଛି, ସେ ନେଇ ଆଇଏଲ୍ଏସ୍ ପକ୍ଷରୁ ଏକ ଅଧ୍ୟୟନ ଆରମ୍ଭ ହୋଇଛି। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରରେ ଛଅଟି ଜିଲ୍ଲାର ନମୁନା ନେଇ ଅଧ୍ୟୟନ ଆରମ୍ଭ କରାଯାଇଛି। ସଂକ୍ରମଣ କମିଛି କି ନାହିଁ, ଆସନ୍ତା ଗୋଟେ କିମ୍ବା 2 ସପ୍ତାହରେ ଜଣାପଡ଼ିଯିବ ବୋଲି କହିଛନ୍ତି ଅଜୟ ପରିଡ଼ା। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୋନପୁରରେ ହାଡ଼ଭଙ୍ଗା ଶୀତ, 9 ଡିଗ୍ରୀ ସେଲସିୟସ୍ ତଳକୁ ଖସିଲା ପାରଦ, ଦିନରେ ବି କମ୍ ହେଉଛି ତାପମାତ୍ରା। ସୋନପୁରରେ ହାଡ଼ଭଙ୍ଗା ଶୀତ, 9 ଡିଗ୍ରୀ ସେଲସିୟସ୍ ତଳକୁ ଖସିଲା ପାରଦ। ଗତ କିଛି ଦିନ ହେଲା ସୋନପୁର ଜିଲ୍ଲାରେ ଦିନରେ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଜିଲ୍ଲାରେ ଏହାର ପ୍ରଭାବରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏଠାରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ ସବୁବେଳେ ତାପମାତ୍ରା 9 ଡିଗ୍ରୀ ତଳେ ରହିଛି। ଶୀତର ମାତ୍ରା ଦିନ ବେଳା ପର୍ଯ୍ୟନ୍ତ ମଧ୍ୟ ଏତେ ଅଧିକ ଯେ ଦିନବେଳା 10ଟା ପର୍ଯ୍ୟନ୍ତ ଲୋକେ ନିହାତି କାମ ନ ପଡ଼ିଲେ ଘରୁ ପଦାକୁ ବାହାରୁନାହାନ୍ତି। ଲୋକେ ନିଆଁ ଜାଳି ରହୁଥିବା ଦେଖିବାକୁ ମିଳିଛି। ଶୀତ ଆସିଛି ସୋନପୁର। ମହାନଦୀରେ ପ୍ରତିଫଳିତ ହେଉଛି ଶୀତୁଆ ସକାଳର ସୂର୍ଯ୍ୟଙ୍କର ରକ୍ତିମ କିରଣ। ଆଉ କାକର ଭିଜା ଶୀତୁଆ ସକାଳର କିଏ ଚା ପିଇ ଦେହକୁ ତାଟକା କରୁଛି ତ ଆଉ କିଏ ପାର୍କରେ କସରତ କରୁଛନ୍ତି। ତେବେ ସୋନପୁରରେ ପାରଦ ଦିନକୁ ଦିନ ତଳକୁ ଖସୁଛି। ସାରା ଜିଲ୍ଲାରେ ହାଡ଼ ଭଙ୍ଗା ଶୀତ। ସକାଳୁ ସନ୍ଧ୍ୟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ରାସ୍ତାଘାଟ ଭଲ କରି ଦେଖାଯାଉନଥିବା ବେଳେ ଦିନ 10ଟା ଯାଏଁ ଘରୁ ବାହାରୁନାହାନ୍ତି ଲୋକମାନେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇଫୋନ୍ ଅଫିସ ପୋଡ଼ିଲେ କର୍ମଚାରୀ, ଦରମା ନ ମିଳିବାରୁ ଅଫିସରେ ପଶି ଭଙ୍ଗାରୁଜା କଲେ। ଆଇଫୋନ୍ ନିର୍ମାତା କମ୍ପାନୀ ଇଷ୍ଟ୍ରନର ବାଙ୍ଗାଲୋର କାର୍ଯ୍ୟାଳୟରେ କର୍ମଚାରୀମାନେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି। କିଛି ମାସ ହେବ ଦରମା ନ ମିଳିବାରୁ କର୍ମଚାରୀମାନେ ରାଗରେ ଏଭଳି କରିଥିବା ସୂଚନା ମିଳିଛି। ତାଇୱାନ କମ୍ପାନୀ ୱିଷ୍ଟ୍ରନ୍ ସେଣ୍ଟ୍ରାଲ ବାଙ୍ଗାଲୋରରେ ଏକ କାରଖାନା ବସାଇ ଆଇଫୋନ୍ ଓ ଅନ୍ୟ ମୋବାଇଲ କମ୍ପାନୀମାନଙ୍କ ପାଇଁ ମୋବାଇଲ ପ୍ରସ୍ତୁତ କରୁଥିଲା। ଏଭଳି ଘଟଣା ପରେ କର୍ଣ୍ଣାଟକ ସରକାର ଏଭଳି ହିଂସାକୁ ନିନ୍ଦା କରିଛନ୍ତି। ଏହା ସହିତ କର୍ମଚାରୀମାନଙ୍କର ବକେୟା ଦରମା ତୁରନ୍ତ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ୱିଷ୍ଟ୍ରନ୍ କମ୍ପାନୀ କର୍ଣ୍ଣାଟକର କୋଲାର ଜିଲ୍ଲା ନରସପୁର ରହିଥିବା ପ୍ଲାଣ୍ଟରେ ଶନିବାର କର୍ମଚାରୀମାନେ କମ୍ପାନୀ ବିରୋଧରେ ନାରାବାଜି କରିବା ସହିତ କାର୍ଯ୍ୟାଳୟ ଉପରେ ପଥର ମାଡ଼ କରିଥିଲେ। ଏହା ସହିତ କମ୍ପାନୀର ବୋର୍ଡ ଓ ଗାଡ଼ିକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଜଣେ ଟ୍ରେଡ୍ ୟୁନିୟନ ନେତାଙ୍କର କହିବା ମୁତାବକ, ଏଠାରେ କାମ କରୁଥିବା କର୍ମଚାରୀଙ୍କ ମାନଙ୍କର ମଧ୍ୟରେ ଅଧିକାଂଶ କର୍ମଚାରୀ ଏଠାରେ ଚୁକ୍ତି ଭିତ୍ତିରେ ଚାକିରି କରିଛନ୍ତି। ହେଲେ କମ୍ପାନୀ ପକ୍ଷରୁ ସେମାନଙ୍କୁ ଠିକ୍ ସମୟରେ ଦରମା ପ୍ରଦାନ କରାଯାଉ ନାହିଁ। ଏହା ସହିତ ଯେତେବେଳେ ବି ଦରମା ଦିଆଯାଉଛି, ସେତେବେଳେ ବିଭିନ୍ନ ଆଳରେ କର୍ମଚାରୀମାନଙ୍କର ଦରମା କାଟି ଦିଆଯାଉଛି, ଯାହାକୁ ନେଇ ଅନେକ ଦିନ ଧରି କର୍ମଚାରୀମାନଙ୍କ ଭିତରେ ଅସନ୍ତୋଷ ରହିଥିଲା, ଯାହାକି ଆଜି ପ୍ରତିବାଦର ରୂପ ନେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚେନ୍ନାଇରେ ଅଭାବନୀୟ ଘଟଣା। ସିବିଆଇ ହେଫାଜତରୁ 103 କିଲୋ ସୁନା ଗାୟବ। ହାଇକୋର୍ଟଙ୍କର ତଦନ୍ତ ନିର୍ଦ୍ଦେଶ ପରେ ଘଟଣାର ପର୍ଦ୍ଦାଫାଶ। ଦେଶର ସବୁଠାରୁ ବଡ଼ ଓ ବିଶ୍ୱସନୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ହେଫାଜତରେ ରହିଥିବା 103 କିଲୋ ସୁନା ଗାୟବ ହୋଇଯାଇଛି। ଏଭଳି ଘଟଣା ଘଟିଛି ତାମିଲନାଡୁର ରାଜଧାନୀ ଚେନ୍ନାଇରେ। ଏଠାରେ ରହିଥିବା ସିବିଆଇର ଏକ କାର୍ଯ୍ୟାଳୟରୁ 103 କିଲୋ ସୁନା ଗାୟବ ହୋଇଯାଇଛି। ଗାୟବ ହୋଇଥିବା ସୁନାର ଆନୁମାନିକ ମୂଲ୍ୟ 45 କୋଟି ଟଙ୍କା ହେବ ବୋଲି କୁହାଯାଇଛି। ଏନେଇ ମାଡ୍ରାସ ହାଇକୋର୍ଟ ସିବିଆଇଡିକୁ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ଘଟଣା ଲୋକଲୋଚନକୁ ଆସିଛି। ତେବେ ସୂଚନା ମୁତାବକ, ସିବିଆଇ 2012 ମସିହାରେ ଚେନ୍ନାଇର ସୁରାନା କାର୍ଯ୍ୟାଳୟରେ ଚଢ଼ାଉ କରି 400 କିଲୋ ସୁନା ଜବତ କରିଥିଲା। ହେଲେ ଏବେ ସେହି 400 କିଲୋ ସୁନାରୁ 103 କିଲୋ ସୁନା ଉଭାନ ହୋଇଯାଇଛି। ଏନେଇ ସିବିଆଇ କହିଛି ଯେ ଚେନ୍ନାଇରେ ରହିଥିବା ସିବିଆଇ ମୁଖ୍ୟ କାର୍ଯ୍ୟାଳୟର ଲକର ପାଇଁ 72ଟି ଚାବି ପ୍ରଦାନ କରାଯାଇଥିଲା। ହେଲେ ଏହି ଚାବି ବିଭିନ୍ନ କର୍ମଚାରୀଙ୍କ ପାଖରେ ରହୁଥିଲା। ସିବିଆଇ ନିଜର ଉପରୁ ଦୋଷ ହଟାଇବାକୁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି। ସିବିଆଇର ଜଣେ ବରିଷ୍ଠ କର୍ମଚାରୀ କହିଛନ୍ତି କି ଯେତେବେଳେ ସୁନା ଜବତ ହୋଇଥିଲା, ସୁନାର ସମସ୍ତ ରଡକୁ ଏକ ସଙ୍ଗେ ଓଜନ କରାଯାଇଥିଲା। ହେଲେ ଏବେ ତାହାକୁ ଅଲଗା ଅଲଗା କରି ଓଜନ କରିବା ଦ୍ୱାରା ଓଜନରେ ଗଡ଼ବଡ଼ ହୋଇଛି। ହେଲେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ପ୍ରକାଶ ସିବିଆଇର ଏଭଳି ଦାବିକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେ ସିବିଆଇଡିର ଜଣେ ଏସ୍ପି ପାହ୍ୟାର ଅଧିକାରୀଙ୍କୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କହିଛନ୍ତି କି 6 ମାସ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।